ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପୁଣି ଆସିଗଲୁ। ଲାଗୁଛି ଆପଣମାନେ ଏବେ ଫ୍ରି ଆସିକି ଭିଡ଼ିଓ ଦେଖୁଛନ୍ତି।
ଲାଗୁଛି ଆପଣଙ୍କ ଭିଭୋ ଫୋନ୍।
ଲାଗୁଛି ଆପଣଙ୍କର
MI।
ନା, ଆଇଫୋନ୍ ନୁହଁ, ଭିଭୋ। ତେଣୁ ଭିଡ଼ିଓଟାକୁ ବିନା ସ୍କିପ୍ କରି ଦେଖନ୍ତୁ। ମୁଁ ଲାଷ୍ଟକୁ କହୁଛି ଗୋଟେ ବଢ଼ିଆ କଥା।
A few moments later.
ଦାଦା, ଦାଦା, ଓ ଦାଦା, ଏଠି ବସି କଣ ଦିନରେ ତାରା ଗଣୁଛୁ?
ନା ରେ, ମୁଁ ଭାବୁଥିଲି ତେଲ ରେଟ୍ଟା ଯୋଉ ଭଳିଆ ବଢ଼ିଲାଣି, ଲୋକମାନେ ଏଇଭଳିଆ
ଦାଦା, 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 କଣ ହେଲା? ଦାଦା, କଣ ହେଲା? ଦାଦା, କଣ ହେଲା?
ଆରେ, ଏଇଭଳିଆ ମୂର୍ଚ୍ଛା ହେଇଯାଉଛନ୍ତି। ଆରେ, ମତେ ଲାଗୁଛି ତେଲ ଯୋଉ ରେଟ୍ରେ ବଢୁଛି, ଆଉ 2-4 ବର୍ଷ ଭିତରେ ବୋଧେ ଦେଶରେ ଆଉ 30-40 ପ୍ରକାର ତେଲ କମ୍ପାନୀ ହେଇଯାଇଥିବ।
ଦାଦା, କାହିଁକି?
ଆରେ, କାହିଁକି କ'ଣ ଯେ, କେହି ଆଉ କାହା ତେଲ ଖାଇବେନି। କାହା ପିଠି କୁଣ୍ଡେଇ ହେଉଛି ଏତେ ଟଙ୍କା ଦେଇ ତେଲ ଖାଇବ? ସବୁ ନିଜେ ନିଜେ ଗୋଟେ ଗୋଟେ ପ୍ରଡକ୍ଟ ଖୋଲି ବସିବେ, ନିଜେ ଡାଇରେକ୍ଟର, ନିଜେ ପ୍ରଡ୍ୟୁସର, ନିଜେ ଆକ୍ଟର ଆଉ ନିଜେ ହିଁ ହିରୋ।
ଦାଦା, ତମେ କଣ ଫିଲ୍ମ ସୁଟିଂ କରିବ ନା କଣ?
ଆରେ ହେ, ମୁଁ ଫିଲ୍ମ ଆଡ଼େ ପଳେଇଲି। ଆରେ, ସେଇ ବା ତେଲ କ'ଣ ବଡ଼ ତା ନାଁ ଯେ, ସେ ଯାହା ହଉ, ଆମେ ଯୋଉ ପାଇଁ ବସିଛେ ସେ କଥା କହ।
ଦାଦା, ଏଇଠୁ ବା ଆରମ୍ଭ କରୁଛେ। ତେଲ ପାଇଁ ବା ମହାଭାରତ।
ପ୍ରେମ ପାଇଁ ମହାଭାରତ ମୁଁ ଶୁଣିଥିଲି, ଏ ତେଲ ଠାରୁ ମହାଭାରତ କୋଉଟା ଆଇଲା ବେ? ଆରେ, ମୁଁ ଭାବୁଥିଲି ଆ ପରେ ଗୋଟେ ଭିଡ଼ିଓ କରିବା, ତେଲ ପାଇଁ ମହାଭାରତ।
ଦାଦା, କାହିଁ ମଜା କରୁଛ ଯେ? କହୁନ, ତେଲ ରେଟ୍ କଣ ପାଇଁ ବଢୁଛି?
ମୁଁ ତ ଆରମ୍ଭରୁ ସେ କଥା କହୁଛି। କ'ଣ ସେ ଦିଟା ବାଳ ବାଡ଼ିଆ ବାଡ଼ି ହଉଛନ୍ତି ଯେ ଆଡ଼େ ତେଲ ଟେକି ହେଇଯାଉଛି।
ଦାଦା, ସିଏ ତ ସାଡେ ବାଡା ପିଟା ହଉଛନ୍ତି, ତେଲ କାହିଁ ଆଡେ ବଢୁଛି?
ଏ ଆମର କଥା କ'ଣ କି, ଆମ ମୋଦି ବାବୁ ଭାରି ସ୍ୱାଭିମାନୀ। ଆମ ଇଆଡ଼ୁ ତେଲ ନେଇକି ଋଷିଆ ଆଉ କ'ଣ ସେଟା ୟୁକ୍ରେନ ତା ପଛଆଡ଼େ ତେଲ ମାରୁଛନ୍ତି। ହେଲେ ସେ ଦିଟା କୋଉ ଶୁଣିବା ଲୋକ? ସିଏ କହୁଛନ୍ତି, ତମ ଦେଶରୁ ତେଲ ସରିବା ପର୍ଯ୍ୟନ୍ତ ଆମ ପଛଆଡ଼େ ମାର, ନହେଲେ ଆମେ ଯୁଦ୍ଧ ବନ୍ଦ କରିବୁନି। ମୋଦି ବୋଲି ଏକଥା ମାନୁଛି। ମୁଁ ହେଇଥିଲେ କହିଥାନ୍ତି, ହେ, ମୁଁ ଦେବିନି ଯା।
ଭାଇ, ଭାଇ, ଏ ଯୋଉ ଋଷିଆ ଆଉ ୟୁକ୍ରେନ କାହିଁକି ବାଡା ପିଟା ହଉଛନ୍ତି?
ଆରେ, ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ ଜାଣିବି କେମିତି?
ଯାହା ଟିକେ ଜାଣିଛ ଟିକେ ନୁହଁ କୁହ।
ହଉ ଶୁଣ, ମୁଁ ଶୁଣିଥିଲି ୟୁକ୍ରେନ ଆମର ଟିକେ ବାହାଦୁରୀ ମାରି ଋଷିଆ ଜମିରେ ଝାଡ଼ା ବସି ଦେଇଛି। ଋଷିଆ କହିବା କଥା, ତୁ ଆମ ଜମିରେ କାହିଁ ଝାଡ଼ା ବସିଛୁ? ୟୁକ୍ରେନ କହିବା କଥା, ଭାଇ, ଖୋଲା ଜାଗା ପଡ଼ିଛି, ମୁଁ ହଗିବି, ତୋ ଉପରେ କ'ଣ ଗଲା ବେ? ଋଷିଆ ଆମର ଟିକେ ସରଳିଆ ପିଲା। ସେ କହିଲା, ତୁ ଯଦି ଝାଡ଼ା ବସିଲୁ ତାପରେ ବାଲି ପକେଇବୁନି, ମୁଁ ନା ମାଡ଼ି ପକେଇଥାନ୍ତା ନାଇଁ?
ଭାଇ, କାହିଁ ଏତେ ଗାଲୁ କଥା ଗୁରା କହୁଛ କହିଲ?
ଆଉ ମୁଁ ତ ତୋତେ ଆରମ୍ଭରୁ କହୁଛି, ମତେ ଏ ବିଷୟରେ କିଛି ଜଣା ନାହିଁ, ତୁ ପୁଣି ଥୋରା ଭଳିଆ ପଚାରୁଛୁ।
ଭାଇ, ଏ ଯୋଉ ଋଷିଆ, ଏ କଣ ମୋଦି ସପୋର୍ଟରେ?
ନା, ଋଷିଆ ହେଉଛି ଆମ ନବୀନ ପଟ୍ଟନାୟକ ଭଳିଆ।
ଭାଇ, ନବୀନ ବାବୁଙ୍କର ତ ଦେହ ଭଲ ନାହିଁ, ସେ ତ ଦୁର୍ବଳରୁ ପେଲି ହଉଛନ୍ତି, ଆଉ ସିଏ କଣ ଯାଇ ଯୁଦ୍ଧ ଲଢିବେ ଯେ?
ଆରେ, ନବୀନ ପଟ୍ଟନାୟକକୁ ତୁ କଣ ଛୋଟଟା ଲୋକ ଭାବୁଛୁ ନା କଣ? ମତେ କାଲି ଫୋନ କରିଥିଲା। ମୁଁ କହିଲି, ଭାଇ, କ'ଣ ଦେହ ପା ଭଲ ନାହିଁ କି, ଏଥର କ'ଣ ମାର୍କେଟକୁ ଆସିନ? ସିଏ କ'ଣ କହିଲେ ଜାଣିଛୁ ନା ନାହିଁ? କହିଲେ, କିଣ ରେ, ମୁଁ ଅସୁସ୍ଥ ଅଛି ବୋଲି କହିଲେ କ'ଣ ମୋର ହାଲ୍ଲା କରୁଛ କିରେ? ହଁ, ମତେ ଫ୍ଲାୱାର ଭାବିଲ କି ମଉଳି ଯିବି ମୁଁ? ନିଆଁ ନିଆଁ।
ଭାଇ, ଆରମ୍ଭରୁ ଖାଲି ଗାଲୁ ଗପ କରୁଛ, ତମ କଥାରେ ଟିକେ ମୂଲ୍ୟ ନାହିଁ। ଆଉ ତମ କଥା କିଏ ଶୁଣ, ମୁଁ ଯାଉଛି।
ଆଉ ଯାଉନୁ, ତତେ କି ଡାକୁଥିଲା କି? ନିଜେ ନିଜେ ଆସିକି ବସିଥିଲୁ, ବସିଗଲା ଏଠୁ ଯା। ଭାଇ, ୟୁକ୍ରେନ ଆଉ ଋଷିଆ ଯୁଦ୍ଧରେ ବହୁତ କ୍ଷତି ହେଉଛି, ବହୁତ ଲୋକ ମୃତ୍ୟୁବରଣ ବି କଲେଣି। କିନ୍ତୁ ଆମ ମୋଦି ବାବୁ ସେଠି ଥିବା ଭାରତୀୟମାନଙ୍କୁ ନିଜ ଦେଶକୁ ନେଇ ଆସୁଛନ୍ତି, ଯେଉଁମାନେ କି ଗଲାବେଳେ ଆମକୁ କହିନଥିଲେ, ପଇସା ଲୋଭରେ ପଳେଇଥିଲେ। ଆରେ, ତମେ ଭାରତ ଭଳିଆ ସୁନା ଅଣ୍ଡାକୁ ଛାଡ଼ିକି ସେଠି ୟୁକ୍ରେନ ଯାଇକି ତେଲ ଖୋଜୁଛ? ହଁ, ଆମେ ଜାଣିଛୁ ଭାରତ ଆଉ ଏଡ଼େ ବଡ଼ ସୁନା ଅଣ୍ଡା ହେଇକି ନାହିଁ, ଏଡ଼ିଟେ କେଶର ହେଇଯାଇଛି। ଆପଣମାନେ କେଶର କଥା ଚିନ୍ତା କରନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆଗକୁ ନିଅନ୍ତୁ, ଯାହା ହବ ଦେଖାଯିବ। ଆଉ ଏ ଭିଡ଼ିଓଟାକୁ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ୟୁକ୍ରେନ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ। ସିଏ ଏମିତି ଆମର ଭାବିବ ଯେ ଏମାନେ ଆମ ମଧ୍ୟସ୍ଥି ଭାବେ ସାହାଯ୍ୟ କରୁଛନ୍ତି।
ସେ ତ ଓଡ଼ିଆ ବୁଝିପାରିବେନି, କହିକି ଲାଭ ହବ?
ଭାଇ, ରୋ ରୋ ରୋ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲିଗଲି। ଆପଣଙ୍କ ଆଡ଼େ ଯଦି ତେଲ ଶସ୍ତା ଅଛି, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଯାଇକି ଟିକେ ନେଇ ଆସିବି। ଆସୁଛି, ନମସ୍କାର। ହଉ, ଆମେ ବର୍ତ୍ତମାନ ଟିଭି ଦେଖୁଥିଲୁ, ୟୁକ୍ରେନ ଆଉ ଋଷିଆ ବିଷୟରେ ଯୁଦ୍ଧ ଚାଲିଥିଲା। ମୁଁ କହିଲି, କ'ଣ ଲୋକ ଆମର ଜାଣିଲେ ନାହିଁ, ଟିକେ ଭିଡ଼ିଓ କରି ଗୋଟେ ବନେଇଦେବା, ଦେଖେଇଦେବା ଲୋକମାନଙ୍କୁ କମେଣ୍ଟ କରିକି। ଏଇଟା ଗୋଟେ ଛୋଟିଆ ଆପଣଙ୍କୁ ହସାଇବା ଗୋଟେ ପ୍ରୟାସ ଥିଲା। ତେଣୁ ଭଲ ଲାଗିଲା ଯଦି, ଆଉ କ'ଣ କହିବି, ସବୁବେଳେ ସେ କଥା କହୁଛି, ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ତାହେଲେ subscribe କରନ୍ତୁ।
share କରନ୍ତୁ, ସବସ୍କ୍ରାଇବ ବଟନରୁ ବାଡେଇ ଭାଙ୍ଗି ଦିଅନ୍ତୁ।
ସେ ବେଲ୍ ଆଗଟା କହିଥିଲି ଆର ଥର ଫଟେଇ ଦେବାକୁ, ଫଟେଇଛନ୍ତି? ଯଦି ଫଟେଇ ନାହାନ୍ତି, ଏବେ ଫଟାନ୍ତୁ ନିଶ୍ଚୟ।